ଦର୍ଶକ ବନ୍ଧୁ, ଭାରତ ତ ଜିତିଲା, ଏ ପାକିସ୍ତାନଟା ଏମିତି ମରୁଛି କାହିଁକି? ଏକଥା କ'ଣ ଆମେ କହୁଛୁ? ଏକଥା ଏବେ ପ୍ରତିଟି ଭାରତୀୟ କହୁଛନ୍ତି। ଦର୍ଶକ ବନ୍ଧୁ, ପାକିସ୍ତାନୀମାନେ ଚାହୁଁଥିଲେ ଯଦି ପାକିସ୍ତାନ ବିଶ୍ୱକପ୍ ନ ଜିତିଲା ନାହିଁ, କିନ୍ତୁ ଅନ୍ତତଃ ପକ୍ଷେ ଭାରତ ନ ଜିତୁ। ଏକଥା ଆମେ କାହିଁକି କହୁଛୁ ନା, ଯେତେକିଟା ମ୍ୟାଚ୍ରେ ଭାରତ ଜିତିଛି, ପାକିସ୍ତାନ ମାନେ ରାଗି ତାଙ୍କ ଟିଭି ଭାଙ୍ଗି ଦିଅନ୍ତି। ଦର୍ଶକ ବନ୍ଧୁ, ଏ ଖବର ଆମେ ଆପଣଙ୍କୁ ଦେଖାଇଛୁ। ଏବେ ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ପାକିସ୍ତାନର କ୍ରିକେଟ ପ୍ରେମୀମାନେ ରକ୍ତ ଚାଉଳ ଚୋବାଉଛନ୍ତି, ରାଗ ତମତମ ହେଇ ଫଁ ଫଁ ହେଉଛନ୍ତି। ଦର୍ଶକ ବନ୍ଧୁ, ଯେମିତି ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ, ଠିକ୍ ସେମିତି ପାକିସ୍ତାନର ଅବସ୍ଥା। ଖାଲି ଫଁ ଫଁ ହବ, କୁକୁର ଭଳି ଭୁକିବ, କିନ୍ତୁ କାମୁଡ଼ିବାର ଦମ ନାହିଁ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଆଜି ଟି20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଧରାଶାୟୀ କରିଦେଇଛି ଭାରତ। ଭାରତ ଆଗରେ ଆଜି ନ୍ୟୁଜିଲାଣ୍ଡ ପୁରା ଫିକା ପଡ଼ିଯାଇଛି। ଦୁଇ ଦୁଇ ଥର ଫାଇନାଲରେ ନ୍ୟୁଜିଲାଣ୍ଡ ଭାରତକୁ ଭେଟିଛି, ଆଉ ଦୁଇ ଦୁଇ ଥର ଟାଇଟେଲ ନ୍ୟୁଜିଲାଣ୍ଡ ଜିତିଛି, ଯାହାର ବଦଲା, ଯାହାର ପ୍ରତିଶୋଧ ଆଜି ଭାରତୀୟ ନେଇଛି, ଭାରତୀୟ ଦଳ ନେଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭାରତ ତ ଜିତିଗଲା, ନ୍ୟୁଜିଲାଣ୍ଡ ତ ହାରିଗଲା, ଏ ମଝିରେ ପାକିସ୍ତାନ ତା ରକ୍ତ ଚାଉଳ ଚୋବାଉଛି। ଦର୍ଶକ ବନ୍ଧୁ, ରାଗରେ ଗରଗର ହେଇ କ'ଣ କହୁଥିବ, କେତେ ଗୁଡ଼ା ଟିଭି ଭାଙ୍ଗି ଦେଇଛନ୍ତି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.